ଘଣ୍ଟ, ଥାଳି, ତାଟିଆ, ଗିନା ଆଉ ଚାମଚ ପିଟି ଦେଇ ଯାଉଛନ୍ତି କଂଗ୍ରେସ କର୍ମୀ। ଶବ୍ଦ ସିନା ଅଲଗା, କିନ୍ତୁ ଉଦ୍ଦେଶ୍ୟ ଗୋଟେ। ଚାହୁଁଛନ୍ତି ଏ ଶବ୍ଦ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ କାନରେ ବାଜୁ, ଆଉ ପେଟ୍ରୋଲ, ଡିଜେଲ, ଗ୍ୟାସର ଦର ବୃଦ୍ଧି ଉପରେ ଟିକେ ରୋକ ଲାଗୁ, ଆଉ ଦର ପଛକୁ ଫେରୁ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦୂରଦର୍ଶିତା ଅଭାବ ଯୋଗୁଁ କରୋନା ମହାମାରୀ ସମୟରେ ପେଟ୍ରୋଲ, ଡିଜେଲ ଓ ଗ୍ୟାସର ଅହେତୁକ ବୃଦ୍ଧି ପ୍ରତିବାଦରେ ଜିଲ୍ଲା କଂଗ୍ରେସ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣାରେ ବସିଛନ୍ତି ସମସ୍ତେ। ଏହି ଗଣଧାରଣାରେ କଂଗ୍ରେସ ନେତା ଓ କର୍ମୀମାନେ ଘଣ୍ଟ, ଥାଳି ବଜାଇ ଅଭିନବ ଉପାୟରେ ପ୍ରତିବାଦ କରିଛନ୍ତି। ଉଦ୍ଦେଶ୍ୟ ଗୋଟେ, ଏ ଶବ୍ଦ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ କାନରେ ପଡୁ।
ହେମନ୍ତ ମହାପାତ୍ର, ଯୁବ କଂଗ୍ରେସ କର୍ମୀ। ଦେଖନ୍ତୁ, ସାରା ଭାରତ ବର୍ଷରେ ଯେଉଁଭଳି ଭାବରେ ତେଲ ରେଟ୍ ବଢ଼ୁଛି, ଗୋଟେ ସାଧାରଣ ଲୋକ ଚଳିବା ବହୁ ମୁସ୍କିଲ ହେଇଗଲାଣି। ଆଜି ଯେତେବେଳେ କଂଗ୍ରେସ ସମୟରେ 20ରୁ 25 ପଇସା ବଢ଼ିଯାଉଥିଲା, ସେତେବେଳେ ପୁରା ସରକାର, ରାଜ୍ୟ ସରକାର ହେଉ, କେନ୍ଦ୍ର ସରକାର ହେଉ, କେନ୍ଦ୍ର ସରକାର ବିରୋଧୀ ଦଳ ସଙ୍ଗେ ସଙ୍ଗେ ତାକୁ ରାଜରାସ୍ତାକୁ ଓହ୍ଲାଉଥିଲେ। ଯେତେବେଳେ ଆଜି 105 ଟଙ୍କା ଛୁଇଁଲାଣି, ଲୋକ ପୁରା ଦରଦାମର ଅତି ଅତ୍ୟବ୍ୟସ୍ତ, ମାନେ ପୁରା ଇଏ ହେଇଗଲେଣି। ସେହି ସମୟରେ ଆଜି କଂଗ୍ରେସ ଦଳ ଏକ ଅଭିନୟ ଉପାୟରେ ସାରା ଧାରଣା ପ୍ରତିବାଦ କରୁଛି। ଆମେ ଚାହୁଁଛୁ ଯେଉଁଭଳି ଆମ ପୁରୁଣା ଦିନ ଆମକୁ ଫେରେଇ ଦିଅ। ଯେଉଁଭଳି 2014 ପୂର୍ବରୁ ଯେଉଁଭଳି ସମୟ ଥିଲା, ଆମର 65 ଟଙ୍କାର ତେଲ ଥିଲା, ସେଇ ଆଚ୍ଛା ଦିନ ତୁମେ ଯେଉଁ ନାରା ଦେଇକି ଚାଲିଲ, ସେ ଆଚ୍ଛା ଦିନ ଆମର ଦରକାର ନାହିଁ। ଆମର ସେଇ ଯେଉଁ ଖରାପ ଦିନ, ଯେଉଁ ଆମର 65 ଟଙ୍କାର ତେଲ, ଯେଉଁ 80 ଟଙ୍କାର ସୋରିଷ ତେଲ, ଆମ ଖାଇବା ତେଲ ମିଳୁଥିଲା ଏବଂ ସାଧାରଣ ପରିବାର ଲୋକ ବର୍ତ୍ତମାନ ଅସ୍ତବ୍ୟସ୍ତ ହୋଇପଡ଼ିଲେଣି। ଆମେ ଚାହୁଁଛୁ ତେଲ ରେଟ୍ କମୁ, ନହେଲେ ଦେଶର ଦରଦାମ ବଢ଼ି ଚାଲିଛି, ଗରିବ ଲୋକଟେ ଚଳିବା ମହା ମୁସ୍କିଲ ହୋଇପଡ଼ିଲାଣି।
ଏହି ଗଣଧାରଣାରେ ଜିଲ୍ଲା କଂଗ୍ରେସର ବହୁ ନେତା ଓ କର୍ମୀମାନେ ଉପସ୍ଥିତ ଥିବାର ଦେଖିବାକୁ ମିଳିଥିଲା। Bureau report, Odisha Bhaskar.